ନାନାକେ ଡ୍ରେସ୍ରୁ ଆନାକୁ ଆସିଲା, ଏବେ ନାନାକେ ଚାଲିଛି, ଆଉ କେତେ ଆନାକେ ଚାଲିବ। ଆପଣମାନେ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ହଜାର ହଜାର ଲୋକ ଆସିଛନ୍ତି। ମକର ସଂକ୍ରାନ୍ତି, ମକର ଚାଉଳ ଭୋଗ ହୁଏ। ତେଲୁଗୁ ଭାଇ ଭଉଣୀମାନେ ତାଙ୍କର ପିତୃ ଲୋକଙ୍କୁ ନିମନ୍ତ୍ରଣ କରନ୍ତି, ଡାକନ୍ତି ଏବଂ ଯାହା ପିଠା ପଣା ଭୋଗ ରାଗ ହୁଏ ସବୁ ତାଙ୍କୁ ଭୋଗ ଦିଅନ୍ତି। ଇଏ ହେଉଛି ଆମର ପରମ୍ପରା, ଇଏ ହେଉଛି ଆମ ପରମ୍ପରା। ଆଜି ଏ ଯେଉଁ ଅଲି ବାବୁ ଆସିଛନ୍ତି, ଆମର ଆନ୍ଧ୍ର ଦେଶର ଜଣେ ବିଶିଷ୍ଟ ବଲିଉଡ ଷ୍ଟାର ଆସିଛନ୍ତି ଏବଂ ଯେଉଁ ସିନେମା ଷ୍ଟାର ଆସିଛନ୍ତି, ସେ କମେଡ଼ିଆନ, ଭାରତ ଦେଶରେ ତାଙ୍କର କମେଡ଼ିଆନ ପ୍ରସିଦ୍ଧ, ବହୁତ ଭଲ ଷ୍ଟାର ଆସିଛନ୍ତି ଏବଂ ହଜାର ହଜାର ଲୋକ ଦେଖିଛନ୍ତି। ନାଚ ଗୀତ ଚାଲିଛି। ଆକୁ ଆମେ ସମସ୍ତେ ଜାତି ଧର୍ମ ଦଳମତ ବିଶେଷରେ ଏ ଷ୍ଟେଜ୍ ହେଉଛି ଇଏ କଳାକାରମାନଙ୍କର ଷ୍ଟେଜ୍। ଏଇଠି ତେଲୁଗୁ ଭାଇ ଭଉଣୀମାନେ ସମସ୍ତେ ଭର୍ତ୍ତି ଅଛନ୍ତି, ସମସ୍ତେ ଭର୍ତ୍ତି ଅଛନ୍ତି ଏବଂ ଏ ପରିପ୍ରେକ୍ଷୀରେ ଆଜି ମକର ସଂକ୍ରାନ୍ତି ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରିଛି। ଅଲିବାବୁ ସହିତ ନାଚିଲି, ବ୍ୟୁଟିଫୁଲ୍ ଲାଗିଲା। ଆସନ୍ତା ଦିନରେ ମୁଁ ଜିତିବାଟା ତ ସୁନିଶ୍ଚିତ। ସେ ଗ୍ୟାରେଣ୍ଟି କାର୍ଡ଼ ବାଣ୍ଟି ଦେଇଛି ଲୋକଙ୍କ ପାଖରେ, ସେ ଗ୍ୟାରେଣ୍ଟି କାର୍ଡ଼, ନାନାକେ କାର୍ଡ଼ ବାଣ୍ଟି ଦେଇଛି। ମୁଁ ନିଶ୍ଚିତ ଭାବରେ ଆସନ୍ତା ବର୍ଷ କରିବି, ଆଠୁ ଆହୁରି ଭଲକିରି କରିବି। ନାନାକେ ଯେତେବେଳେ ଯୋଉ ଜବାବ ଦିଏ, ନାନାକେ ସେ ଜିନିଷ କରେ। ହୃଦୟ ବିକି ଦେଇଛି ଲୋକଙ୍କୁ ମୁଁ। ମୋ ପାଖରେ ଆଉ କ'ଣ ହୃଦୟ ଅଛି? ମୁଁ ସମସ୍ତଙ୍କୁ ବିକି ଦେଇଛି। ଏ ହୃଦୟ ସମସ୍ତଙ୍କର, ଦେହଟା ମୋର, ଦେହଟା ମୋର, ହୃଦୟଟା ସମସ୍ତଙ୍କର।